ଟିକେ ପୂର୍ବରୁ ଆପଣ କହୁଥିଲେ କି ଯାତ୍ରା କମିଟି ମୋତେ ବି ଅଫର୍ ଦେଉଛନ୍ତି ଆଉ ଡ୍ୟାନ୍ସ କରିବା ପାଇଁ ପଇସା।
ହଁ, ଆରେ ଦଉନଥିଲେ, ବାକି ଏମାନେ ଯେତେବେଳେ ଲଙ୍ଗଳା ହେଇକି ଖୋଲିକି ଦେଖାଉଛନ୍ତି ତ ତମେ ଗଲେ ତମକୁ ସେଇଠି କହିବେ କି ନାହିଁ?
ନାହିଁ ତାଙ୍କର ଦେଖାଉଛନ୍ତି।
କ'ଣଟା ଅଛି? ପ୍ଲାଷ୍ଟିକ ଜିନିଷ, ନକଲି ଜିନିଷ। ଗୋଟେ ଝିଅ ଯଦି ତାର ଓରିଜିନାଲ ଜିନିଷ ହେଇଥାନ୍ତା, ସେ କେବେ ବି ଖୋଲିକି ହଜାରେ ଲୋକଙ୍କ ସାମ୍ନାରେ କେବେ ଦେଖେଇ ନଥାନ୍ତା। ଗୋଟେ ଝିଅ, ଗୋଟେ ବେଶିଆ ଯଦି ବେଶିଆ କାମ କରୁଛି, ସିଏ ଆସିକି ରାସ୍ତାଘାଟରେ କରୁଛି କି? ସେ ସେଇ ଚାରିକାନ୍ଥ ଭିତରେ ହିଁ ରହି କରୁଛି। ସତରେ ମୁଁ ସିରିୟସଲି ବହୁତ ଖୁସି ହେବି।
ତାମାନେ ଆପଣ କହୁଛନ୍ତି ତାଙ୍କୁ ମାଡ଼ ହେବା ଦରକାର।
ମାଡ଼ ହବା ମାନେ, ଆରେ ତମେ ଯଦି ସତରେ କଳାକାର, ତମେ ନିଜ ଟ୍ୟାଲେଣ୍ଟ ଦେଖେଇକି ମାନେ ଆଗକୁ ବଢ଼ ନା। ଇଏ କ'ଣ ଲଙ୍ଗଳା ହେଇକି ଇଏ କି ଟ୍ୟାଲେଣ୍ଟ? ଆଜିକା ଡେଟ୍ରେ ଗୋଟେ ପାଗେଳିଟା ଯଦି ରାସ୍ତାରେ ଯାଉଛି, ତାକୁ ବି ରେପ୍ କରିଦେଉଛନ୍ତି। ଗୋଟେ କାଣି କୁଜି ସିଏ ବି ଯଦି ଏଇନା ଲଙ୍ଗଳା ହେଇ ଟେକିକି ଦେଖେଇଦେବ, ସିଏ ବି ଭାଇରାଲ ହେଇକିନା ରହିବ।
ହଁ ମ୍ୟାଡ଼ାମ୍, ଖଣ୍ଡଗିରି ଏବେ ମନା କରାଯାଇଛି, ଯଦି ଅଶ୍ଳୀଳତା ଡ୍ୟାନ୍ସ କରାଯିବ ସେମାନେ ଠେଙ୍ଗା ମାଡ଼ ହେବ, ସେଟା କେମିତି କୁହନ୍ତି?
ଠେଙ୍ଗା ମାଡ଼ ହେଲେ ବହୁତ ବଢ଼ିଆ ହୁଅନ୍ତା। ମୁଁ ତ ଯାଇ ସତରେ ମୁଁ ବହୁତ ଖୁସି ହୁଅନ୍ତି। ମାନେ କ'ଣ କହିଲେ, ମାଆଙ୍କ କତିରେ ଗୋଟେ ଦୀପଟେ ଲଗାନ୍ତି ଯେ ଏମାନଙ୍କୁ ଠେଙ୍ଗା, ଏମାନଙ୍କ ତ ଏମାନେ ମାନେ ଏଠି କ'ଣ ଖଣ୍ଡଗିରିରେ କ'ଣ ଠେଙ୍ଗା ମାଡ଼ ଖାଇବେ? ଏ ତ ପ୍ରତ୍ୟେକ ମଞ୍ଚରେ ମାଡ଼ ଖାଇ ଖାଇ, ଜୋତା ମାଡ଼, ଚପଲ ମାଡ଼, ପାଣି ବୋତଲ, ଚିଆର ମାଡ଼ ଖାଇ ଖାଇ ଆଉଛନ୍ତି। ଆଉ ଏଠି ମାଡ଼ ଖାଇଲେ ଆଙ୍କୁ କିଛି ଫରକ ହିଁ ପଡ଼ିବନି ମୋତେ ଲାଗୁଛି।
ଆଚ୍ଛା, ବାବୁ ସିଂ ଯୋଉ ଠେଙ୍ଗା ରେଡି କରି ରଖିଛନ୍ତି 100 ଠେଙ୍ଗା, 100 ଠେଙ୍ଗାରେ ଯଦି 3 ଜଣଙ୍କୁ ବାଡ଼େଇବେ ତାହେଲେ ମିଷ୍ଟି ଖୁସି ହେବେ?
ମୁଁ ବହୁତ ଖୁସି ହେବି। ଲଙ୍ଗଳା ହେବା କିଛି ବଡ଼ କଥା ନୁହେଁ, ବାକି ସମସ୍ତେ ହେଇପାରନ୍ତିନି।
ଯେ ଆଚ୍ଛା, କମିଟି ଯଦି କହିବ, ଆଚ୍ଛା ଯଦି ଯାତ୍ରା,
ଯାତ୍ରା ପେଣ୍ଡାଲ ଉପରେ ଚପଲ ମାଡ଼ ଖାଆନ୍ତୁ ବା ଚେୟାର ମାଡ଼ ଖାଆନ୍ତୁ, ଯାହା ମାଡ଼ ଖାଇଲେ ତାଙ୍କର ପ୍ରମୋସନ ହେଉଛି, ଡିମାଣ୍ଡ ବଢୁଛି।
ହଁ,
ବର୍ତ୍ତମାନ ତ ଠେଙ୍ଗା ମାଡ଼ କେତେ ଡିମାଣ୍ଡ
ଆରେ ଶୁଣନ୍ତୁ, ଏଇଟା ଜାଣି ଶୁଣିକି କରାଯାଉଛି। ଯାତ୍ରା ମଞ୍ଚରେ ସେମାନେ ଯୋଉ ମାଡ଼ ଖାଉଛନ୍ତି, ଏଇଟା ନିଜେ ସିଏ ଜାଣି ଶୁଣିକି ପଇସା ଦେଇକି ଆଡ଼େ ଭିତରୁଆ ପଇସା ଦେଉଛନ୍ତି। ଯାତ୍ରା ପେଣ୍ଡାଲରେ ସେମାନେ ଯାଇ ଚପଲ ମାଡ଼ ଯେତେବେଳେ କରୁଛନ୍ତି, ମିଛରେ ଆସି ଭାଇରାଲ କରୁଛନ୍ତି ଆମକୁ, ଏଇଟା ହିଁ କହୁଛନ୍ତି ଜାଣି ଶୁଣିକି ସବୁ
ଆଚ୍ଛା
ରେଟ୍ ତାଙ୍କର ବଢି ଯାଉଛି ନା, ତାଙ୍କର ରେଟ୍ ବଢିଯାଉଛି।
ହଁ, ରେଟ୍ କିଏ କହିଲା ବଢୁଛି? ସେମାନେ ଯାହା ଆପଣଙ୍କୁ କହିବେ ଆପଣ ସେଇଆ ସତ ଭାବି ନେବେ। ଆରେ ସେଇ ମଞ୍ଚରେ ମୁଁ ନିଜେ କାମ କରୁଛି, ମୁଁ ଜାଣି ଅଧିକା ମିଳି କ'ଣ 10-15 ହଜାର ଅଧିକା ମିଳୁଛି, ସେଇଥିରେ ସେ ଲଙ୍ଗଳା ଟେକି ଦେଉଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଯାତ୍ରା କମିଟି ଯଦି ଦାବି କରିବ କି ଏଭଳି ଅଶ୍ଳୀଳ ନୃତ୍ୟ ଡ୍ୟାନ୍ସ କରିବା ପାଇଁ, କ'ଣ କରିବେ ସେମାନେ?
କ'ଣ କହିଲେ?
ଯାତ୍ରା କମିଟି ଯଦି ଦାବି କରିବ ଏଇଭଳି ଅଶ୍ଳୀଳ ନୃତ୍ୟ ଡ୍ୟାନ୍ସ କରିବା ପାଇଁ, ସେମାନେ କ'ଣ କରିବେ?
ହଁ, ଯାତ୍ରା କମିଟି ଆଜି ପର୍ଯ୍ୟନ୍ତ କୋଉଠି ବି କହିନାହାନ୍ତି ଆମକୁ ଲଙ୍ଗଳା ହେଇକି ଦେଖାଅ।
ଆଉ କିଏ ଦର୍ଶକ କହୁଛନ୍ତି କି?
ଯେ ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ମୋତେ ବି କହୁଥିଲେ କି
ଦର୍ଶକ କହୁଛନ୍ତି?
ଦର୍ଶକ ବି କହୁନାହାନ୍ତି। ଏଇ ମାନେ ଆରେ ନାଚ ଜାଣିନାହାନ୍ତି ଏମାନେ, କ'ଣଟା କରିବେ, କ'ଣ କୁହନ୍ତୁ।
ମ୍ୟାଡ଼ାମ୍।